ମନ୍ଟାରେ, ଓ ଦିଶାହାରା ମନ୍ଟାରେ।
When you feel it's hopeless.
Hello friends, ସ୍ୱାଗତ କରୁଛୁ ଆଜିର ଭିଡ଼ିଓକୁ ଆପଣମାନଙ୍କୁ। ତେବେ ଭିଡ଼ିଓରେ ରୁହନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ବୋଇତାଳୁ କାଟୁଛି। ବୋଇତାଳୁ, ଯେଉଁଟାକି ସମ୍ବଲପୁରୀରେ ମାଖନ କୁହନ୍ତି ଏବଂ ଓଡ଼ିଆରେ ବୋଇତାଳୁ ହିଁ କୁହନ୍ତି, ବିଭିନ୍ନ ଜାଗାରେ କଖାରୁ ମଧ୍ୟ କହିଥାନ୍ତି। ତେବେ ଘରେ ଏବେ କେହି ନାହାନ୍ତି, ତ ମୋ ପାଇଁ ଦାୟିତ୍ୱ ଦିଆହେଇଛି ଯେ ତରକାରୀ କାଟିକି, ମାନେ ପନିପରିବା କାଟିକି ତରକାରୀ ବନେଇବା ପାଇଁ। ତେବେ ମୁଁ କାଟୁଛି, ଦେଖିବା ତରକାରୀ ମୁଁ ବନେଇବା ପାଇଁ ଚାହୁଁଛି। ଫାର୍ଷ୍ଟ ଟାଇମ୍ ବନଉଛି ବୋଇତାଳୁ ଆଉ ଆଳୁ, ବୋଇତାଳୁ ଆଳୁ ଏବଂ ବିଲାତି ଯଦି ହେବ ତ ମିକ୍ସ କରାହେବ, ନହେଲେ ତ ଏତିକିରେ ହିଁ ଗୋଟେ ସ୍ପେଶାଲ ତରକାରୀ ବନେଇବି ବୋଲିକି ମୁଁ ଭାବୁଛି। ତେବେ ଦେଖିବା କ'ଣ କେମିତି ହେଉଛି। ଆଉ ଏପଟେ ଆମର ଦୁଇ ଜଣ ସ୍ପେଶାଲ ବଚ୍ଚା ପାଟି ଖେଳିବାରେ ଲାଗିଛନ୍ତି। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଟିକେ, ଦେଖନ୍ତୁ। ହ୍ୟାଲୋ କହିଦିଅ। ଓ ବାବୁ, ହ୍ୟାଲୋ କହିଦିଅ, ହ୍ୟାଲୋ ହ୍ୟାଲୋ କହିଦିଅ। ହଁ, କହିଦିଅ, କହିଦିଅ, କହିଦିଅ। ଦିଶାହାରା ମନ୍ଟାରେ। ତ ଗାଇଜ୍, ଆଜି କେଜାଣି କେମିତି ଏଇ ଗୋଟେ ଗୀତ ପୁରା ମାନେ ସେତେବେଳୁ ମାଇଣ୍ଡରେ ଘୁରି ବୁଲୁଛି। ତ ଏଇ ଗୀତଟି ସହିତ, ଏଇ ଗୀତଟି ଗାଇବା ସହିତ ମାନେ କାର୍ଯ୍ୟକୁ ଆମେ ଆଗେଇ ନେବା। ଗୀତଟି ମଧ୍ୟ ଏନ୍ଜୟ କରନ୍ତୁ। ମୁଁ ଗୋଟେ ଗୀତ ଗାଇକି ଆପଣମାନଙ୍କୁ ଶୁଣେଇ ଦେଉଛି। कागज का दो पंख लेके उड़ा चला जाए रे, जहाँ नहीं जाना था ये वहाँ चला जाए रे। कागज का दो पंख लेके उड़ा चला जाए रे, जहाँ नहीं जाना था ये वहाँ चला जाए रे। उम्र का ये ताना बाना, उम्र का ये ताना बाना समझ न पाए रे, दिशाहारा मन रे, ओ दिशाहारा मन रे। कागज का दो पंख लेके उड़ा चला जाए रे, जहाँ नहीं जाना था ये वहाँ चला जाए रे। उम्र का ये ताना बाना, उम्र का ये ताना बाना समझ न पाए रे, दिशाहारा मन का रे, ओ दिशाहारा मन का रे। कागज का दो पंख लेके। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆମ ପଟେ ବହୁତ ଜୋର ବର୍ଷା ହେଉଛି। ଆପଣମାନଙ୍କ ପଟେ ମଧ୍ୟ ବର୍ଷା ହେଉଛି ନା ନାହିଁ କମେଣ୍ଟରେ ଲେଖନ୍ତୁ। ବର୍ଷା ହେଉଛି କହିଲେ ଏବେ ତ ହେଉନି, କିନ୍ତୁ ଏବେ ଆଜି 12ଟା ବେଳକୁ ହେବ ବୋଲିକି ଗୁଗୁଲରେ ମେସେଜ ଆସିଥିଲା। ଗୁଗୁଲ ମେସେଜ କରିଛି ଯେ ମଣ୍ଟୁ, ଆଜି 12ଟା ବେଳକୁ ବର୍ଷା ହେବ ବୋଲିକି। ଏ ଛୁରୀଟା ଠିକ୍ ସେ କାଟୁନି ଆକ୍ଚୁଆଲି। ଆର ଛୁରୀଟା ଆଣିବା କଥା ଯେ। ହଁ, ଆଡ଼େ ଆଗକୁ ଆସ, ଆଗକୁ ଆସ, ଏପଟେ ଆଗକୁ ଆସ। କେମିତି ଖେଳୁଛନ୍ତି ଦେଖୁଛି। ଦିଶାହାରା ମନଟା ଆମର। कागज का दो पंख लेके उड़ा चला जाए रे, जहाँ नहीं जाना था ये वहाँ चला जाए रे। उम्र का ये ताना बाना, उम्र का ये ताना बाना।
समझ न पाए रे ଦିଶାହାରା ମନଟାରେ, ଓ ଦିଶାହାରା ମନଟାରେ। ହଁ, ତୁମକୁ ଦେଖିଲେ ମୋର ଆକ୍ଚୁଆଲି ଇଆଡ଼େ କାମ ରହିଯିବ, ମୁଁ କାମରେ ଲାଗେ। ଏ ବିଲେଇ ଛୁଆକୁ ପୁରା ମାନେ ଆକ୍ଟିଂରେ ଆକ୍ଚୁଆଲି ଦୋକାନ, ମାନେ କ'ଣ କୁହନ୍ତି, ଗୋଟେ ଓଭର ଆକ୍ଟିଂ ଦୋକାନ ନା କ'ଣ ଗୋଟେ କୁହନ୍ତି, ସେ ଯାହା ବି ହଉ, କିନ୍ତୁ ଆକ୍ଟିଂ କରିବା ପାଇଁ କହିଲେ ଏମାନେ ପୁରା ଏକ୍ସଲେଣ୍ଟ। ଦିଶାହାରା ମନଟାରେ, ଓ ଦିଶାହାରା ମନଟାରେ। ଯା ଯା, ଖେଳିବ ଯାଅ। ବାଇ ଗାଇସ୍, କାମ ସରିଲେ ଆପଣମାନଙ୍କ ସହିତ ମିଶିବା, ମିଳାମିଶା, ମାନେ କାମ ସରିଲେ ପୁଣି ଆଉଥରେ ଆପଣମାନଙ୍କ ସହିତ ଦେଖା ସାକ୍ଷାତ ହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ବୋଇତାଳୁ କଟା ଅଲରେଡ଼ି ଶେଷ ହେଇଗଲା, ବର୍ତ୍ତମାନ ଶେଷ ହେଲା। ତ ଏବେ ବର୍ତ୍ତମାନ ଆମେ ପିଆଜ କହୁଛି, ଏବେ ବର୍ତ୍ତମାନ ଆମେ ଆଳୁ କାଟିବା। ଆଳୁ କାଟିବା ମାନେ କ'ଣ କାଟିବି ମୁଁ, ଆପଣମାନେ ଦେଖିବେ। ତ କଟାକଟି କାମକୁ ଜାରି ରଖିବା। ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମର ଆଳୁ ଏବଂ ବୋଇତାଳୁ କଟା ସରିଯାଇଛି। ବର୍ତ୍ତମାନ ଆମେ ପ୍ରେସର କୁକରରେ କିଛି ସମୟ ସିଝେଇ ଦେବା। ଇଏ ରହିଲା ବୋଇତାଳୁ। ମୁଁ ବ୍ୟାକ୍ କ୍ୟାମେରା କରୁଛି, ଆପଣ ଭଲସେ ଦେଖିପାରିବେ, ଜାଣିପାରିବେ ଜିନିଷକୁ, ଆପଣ ଶିଖିପାରିବେ ଗୋଟେ ନୂଆ ତରକାରୀ ଫ୍ରମ୍ ମଣ୍ଟୁ। ତ ବର୍ତ୍ତମାନ ଏଠି ଆମର ପ୍ରେସର କୁକରରେ ତେଲ ଫେଲ ଦେଇକି, ହଁ, ଗରମ ହେଇଗଲାଣି ତେଲ। ଜଷ୍ଟ ହାଲକା ତେଲ ଦିଆହେଇଛି, ବିଶେଷ ନାହିଁ। ଆଉ ବର୍ତ୍ତମାନ ଆମେ ଅଳ୍ପ ତେଲରେ ବୋଇତାଳୁକୁ ଏବଂ ବୋଇତାଳୁ କଟାକୁ ଏବଂ ଆମର ଯେଉଁ ଆଳୁକୁ ଅଛି, ଏଟାକୁ ପ୍ରଥମେ ସିଝେଇ ଦେବା। ଦେନ୍ ସିଝେଇ ସାରିଲା ପରେ ତାକୁ ଆମେ ଛୁଙ୍କ ଦେଇକି ଫୁଟେଇ ଦେବା। ବାସ୍, ସେତିକିରେ ଆମର ତରକାରୀ ହେଇଗଲା। ସେତିକି ତରକାରୀ ବହୁତ ଟେଷ୍ଟଫୁଲ୍ ହେବ ଭାବୁଛି ମୁଁ, କାହିଁକିନା ମୁଁ ନିଜକୁ ମାନେ ଯେ ମୁଁ ବହୁତ ବଢ଼ିଆ ଭଲ ରୋଷେଇଆ। ତେଣୁ ମୁଁ ଯେହେତୁ ମୋର ନିଜ ଉପରେ କନଫିଡେଣ୍ଟ ଅଛି, ତେଣୁ ମୋତେ ଲାଗୁଛି ଭଲ ହେବ ରୋଷେଇ। ତେଣୁ ଯଦି ଆପଣମାନଙ୍କ ମଧ୍ୟରେ ଯଦି ସେ ବିଶ୍ୱାସ ଯୋଗାଇ ପାରୁନାହିଁ ମୁଁ ଭଳିଆ ମୋତେ ଆପଣଙ୍କୁ ଲାଗୁଛି, ତାହେଲେ ଆପଣମାନେ ଆସିକି ନିହାତି ଖାଇପାରିବେ। ପଳେଇ ଆସନ୍ତୁ ଆମ ଆଡ୍ରେସ୍ ଭୁଲଦା, କେନ୍ଦୁଝର। ତ ଚାଲନ୍ତୁ, ତେଲ ବର୍ତ୍ତମାନ ଗରମ ହେଇଗଲାଣି ବୋଧେ, ଫୁଟ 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 କଲାଣି। ବର୍ତ୍ତମାନ ଆମେ ପକାଇଦେବା ବୋଇତାଳୁକୁ ଏବଂ ଆମର ଆଳୁକୁ। ବର୍ତ୍ତମାନ ପଡ଼ିଯାଇଛି ଆମର, ଦେଖନ୍ତୁ, ଆଳୁ ଏବଂ ବୋଇତାଳୁ। ହଳଦୀ ଏବଂ ଲୁଣ ଦେଇକି ଟିକେ ସିଝେଇଦେବା। ହଳଦୀ ଆଉ ଲୁଣଟା ଦେଇଥିଲେ କ'ଣ ନା ସେଇଟା ଯଦି ସିଝିଯିବ ତାହେଲେ ଭଲ ହେବ, ଆଉ ଯଦି ପରେ ଦିଆଯାଏ ତାହେଲେ ସେଇଟା ଟିକେ ଖାସ୍ ଲାଗିବନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରୋଷେଇ ଆଡ଼କୁ ଯିବା ଏବଂ ଦେଖିବା କ'ଣ କ'ଣ ମଣ୍ଟୁ ଭାଇ ଦେଲେଣି। ମାନେ ମୁଁ କ'ଣ କ'ଣ ଦେଇଛି ଦେଖନ୍ତୁ। ହଳଦୀ ଏବଂ ଲୁଣ ଦେଇଛି। ଏଇଟା ଫେଣ୍ଟା ଫୁଣ୍ଟି ଚାଲିଛି ବର୍ତ୍ତମାନ। ଫେଣ୍ଟା ଫୁଣ୍ଟି ସାରିଲା ପରେ ଟିକେ ସିଝେଇ ଦେବା। ଦେନ୍ ଯାହାକୁ କୁହନ୍ତି ଆମର ସନ୍ତୁଳା। ବାସ୍, ପ୍ରେସର କୁକର ଉପରକୁ ଆଡ଼େ ଗଲା। ଏପଟେ ଦେଖନ୍ତୁ, ବେଟା ଆମର ମौज କରିଦି। ବେଟି ବେଟି ମौज କରିଦି। ସିଏ ସିଆଡ଼େ ଯାଇଛି ଆଉ ଇଏ ଆମର ଏଠି ବସିଛି। ଡନ୍। ହେଇଗଲା। ତେବେ ବର୍ତ୍ତମାନ କିଛି ସମୟ ପାଇଁ ୟୁଟ୍ୟୁବରୁ ସାଇନ୍ ଆଉଟ୍, ଦେନ୍ ପୁଣି ଆଉ ଥରେ ସାଇନ୍ ଇନ୍। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତେବେ ବର୍ତ୍ତମାନ ମୁଁ ଗାଧୋଇ ପାଧେଇକି ପୁରା ରେଡ଼ି ହେଇଯାଇଛି ଏବଂ ଖାଇବା ପାଇଁ ବସିଛି। ଆଶା କରେ ଆପଣମାନେ ମଧ୍ୟ ଖାଇସାରିଥିବେନି। ଅବଶ୍ୟ ଟାଇମ୍ ହେଇଗଲାଣି ଗୋଟେ, ଖାଇବା କଥା ଜଲ୍ଦି ଟିକେ ଟିକେ ଲେଟ୍ ହେଇଗଲା ଅବଶ୍ୟ। ଆଉ ତରକାରୀ ମସ୍ତ ହେଇଛି। ସେତେବେଳେ ଯେଉଁ ବନା ହେଇଥିଲା ଆମର ଆଳୁ ଏବଂ ବୋଇତାଳୁ ଯେଉଁ ତରକାରୀ, ମସ୍ତ ହେଇଛି। ଏ ଆପଣଙ୍କୁ ଦେଖେଇଦେଉଛି। ରାଗ ମଧ୍ୟ ଟିକେ ହାଲକା ହେଇଛି, ବିଶେଷ ରାଗ ହେଇନି, ମାନେ ଲଙ୍କାର ପରିମାଣ। ଏଇଠି ହେଇଛି ତରକାରୀ, ଏଭଳି ଅଛି ଭାତ। ଅସମ୍, ମାନେ ମଜା ଲାଗୁଛି ଖାଇବା ପାଇଁ। ହାଲକା ହାଲକା ରାଗ ହେଇଛି, ପାଟିରେ ଟିକେ ଟିକେ ଅଳ୍ପ ଅଳ୍ପ ପୋଡ଼ୁଛି, ଖାଇବା ପାଇଁ ମଜା ଲାଗୁଛି। ବାহ, ଏଇ ତ ଜୀବନ, ଆଉ କ'ଣ ଆଉ। ଏଇଭଳିଆ ଡେଲି ଗୋଟେ ଗୋଟେ ତରକାରୀ ଯଦି ବନେଇ ବନେଇ ଖାଇବା ପାଇଁ ଚାହୁଁଛନ୍ତି, ନୂଆ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜିର ଭ୍ଲଗ୍କୁ ଏଇଠି ରଖିବା ଏବଂ ବିଦାୟ ଦିଅନ୍ତୁ। ଆପଣମାନେ ମଧ୍ୟ ଭ୍ଲଗ୍ରୁ ବିଦାୟ ନିଅନ୍ତୁ ଏବଂ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ୟୁଟ୍ୟୁବ୍ ସାଇନ୍ ଆଉଟ୍। ଜୟ ବଜରଙ୍ଗବାଲି, ରାଧେ ରାଧେ, ହରେ କୃଷ୍ଣ। ସବୁକିଛି ଆମେ କହିବା।